ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ଆମେ ବାଇଗଣ ଭଜା ତିଆରି କରିବା ବିଲକୁଲ ନୂଆ ଶୈଳୀରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଦୁଇଟି ବାଇଗଣ ନେଇଛି। ବାଇଗଣକୁ ମୁଁ ଭଲ ଭାବରେ ଧୋଇ ନେଇ ତାର ପାଣିକୁ ପୋଛି ତାକୁ ଏହିପରି କାଟି ନେଇଛି। ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବେନି, ଏହିପରି ଗୋଳାକାରରେ ଏହାକୁ କାଟିବେ। ଏଠାରେ ମୁଁ ଚାଉଳ ଚୁନା ନେଇଛି, ସୋରିଷ ତେଲ ନେଇଛି 2 ଚାମଚ, ହଳଦୀ ପାଉଡ଼ର ଅଧ ଚାମଚ, ଲଙ୍କା ପାଉଡ଼ର ଅଧ ଚାମଚ, ଧନିଆ ପାଉଡ଼ର ଅଧ ଚାମଚ, ଜିରା ପାଉଡ଼ର ଅଧ ଚାମଚ, ଲୁଣ ସ୍ୱାଦ ଅନୁସାରେ, କିଛି କଟା ହୋଇଥିବା ଧନିଆ ପତ୍ର। ପ୍ରଥମେ ଆମେ ବାଇଗଣକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ଏଥିରେ ଚାଉଳ ଚୁନା ପକାଇବା 2 ଚାମଚ, ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର ପକାଇବା, ଜିରା ପାଉଡ଼ର ଓ ଧନିଆ ପାଉଡ଼ର ପକାଇବା, ଲୁଣ ପକାଇବା ସ୍ୱାଦ ଅନୁସାରେ, କଟା ହୋଇଥିବା ଧନିଆ ପତ୍ର ପକାଇବା। ଏବେ ଏହିସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଏହାକୁ ହାତରେ ମଧ୍ୟ ଭଲ ଭାବରେ ମିଶାଇ ପାରିବେ। ମସଲା ସବୁ ବାଇଗଣରେ ଭଲ ଭାବରେ ଲାଗିକି ରହିବା ପାଇଁ ଆମେ ଏଥିରେ 2 ଚାମଚ ପାଣି ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ କଭର କରିକି ସାଇଡ଼ରେ 3ରୁ 4 ମିନିଟ୍ ଢାଙ୍କିକି ରଖିଦେବା। ଦେଖିପାରୁଥିବେ, 3-4 ମିନିଟ୍ ପରେ ଏହା ଭଲ ଭାବରେ ମ୍ୟାରିନେଟ୍ ହୋଇଯାଇଛି। ଏବେ ଆମେ ଏହି ବାଇଗଣକୁ ଭାଜିବା। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ଗରମ କରି ନେବା। ଏବେ ଏଥିରେ ଆମେ ଗୋଟେ ଚାମଚ ତେଲ ପକାଇବା। ଆପଣମାନେ ସୋରିଷ ତେଲ ଜାଗାରେ ଅନ୍ୟ କୌଣସି ତେଲ ମଧ୍ୟ ନେଇପାରିବେ। ତେଲ ଆମର ଭଲ ଭାବରେ ଗରମ ହୋଇଗଲା ପରେ ଆମେ ବାଇଗଣକୁ ଏହିପରି ଗୋଟି ଗୋଟି କରି ତାୱାରେ ପକାଇବା। ଏହି ଜାଗାରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ମୁଁ ଯେତିକି ବାଇଗଣ ନେଇଥିଲି ସବୁ ମୁଁ ଗୋଟେ ଥରରେ ଦେଇଦେଇଛି। ଏବେ ଏହାକୁ ଆମେ କଭର କରିକି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଏହାର କଭର ଖୋଲି ଆମେ ଏହାକୁ ଚେକ୍ କରିନେବା। ଦେଖନ୍ତୁ, ବାଇଗଣ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ଲେଉଟେଇ ଦେବା। ଦେଖିପାରୁଥିବେ, ଗୋଟେ ସାଇଡ଼ରୁ ବାଇଗଣ ଆମର କେତେ ଭଲ ଭାବରେ ଭାଜି ହେଇଛି। ଓଲଟାଇଲା ପରେ ପୁଣି କଭର କରିକି ଆମେ ଗୋଟେ ମିନିଟ୍ ଭାଜିବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ବାଇଗଣ ଆମର ଦୁଇ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ଓ କ୍ରିସ୍ପି ହେଇଛି। ଏହିପରି ବାଇଗଣ ଭଜା ପଖାଳ ଭାତ ହେଉ କିମ୍ବା ଭାତ ସହିତ ଖାଇବା ପାଇଁ ବହୁତ ସ୍ୱାଦ ଲାଗିଥାଏ। ଆପଣମାନେ ଏହିପରି ବାଇଗଣ ଭଜା ନିଶ୍ଚୟ ଥରେ କରିକି ଖାଆନ୍ତୁ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।